ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ଭଲ ବିଷୟ ଆପଣମାନଙ୍କର ପାଇଁ ରହିଛି, ଗଞ୍ଜା ବା କୁକୁଡ଼ା। ଦେଖନ୍ତୁ, କୁକୁଡ଼ା ପ୍ରାୟତଃ ଆଜିକା ଡେଟ୍ରେ ଗୋଟେ ଫ୍ୟାସନ୍ ହେଇଗଲାଣି, ଗୋଟେ ଖାଦ୍ୟରେ ପରିଣତ ହେଇଗଲାଣି। ତଥାପି ତା ଉପରେ ଏମିତି କିଛି ତଥ୍ୟ ଅଛି ଯାହାକି ଆପଣମାନେ ଜାଣିବା ଦରକାର। ଆମ ହିନ୍ଦୁ ଶାସ୍ତ୍ରରେ କୁକୁଡ଼ାମାନଙ୍କ ଉପରେ କ'ଣ କ'ଣ ଶୁଭ ଅଶୁଭ ବିଚାର କରାଯାଇଅଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଏହି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ପୂର୍ବେ ହିନ୍ଦୁ ଘରମାନଙ୍କରେ କୁକୁଡ଼ା ଯଦି ରଖୁଥିଲେ, ସେ ଘରକୁ ଚାଣ୍ଡାଳ ଘର କୁହାଯାଉଥିଲା। ସେଥିପାଇଁ ହିନ୍ଦୁମାନେ ପ୍ରାୟତଃ କୁକୁଡ଼ା ଚାଷ କରୁନଥିଲେ ବା କୁକୁଡ଼ା ରଖୁନଥିଲେ, କୁକୁଡ଼ାଙ୍କୁ ଘୃଣା କରୁଥିଲେ ହିନ୍ଦୁମାନେ। କିନ୍ତୁ ବର୍ତ୍ତମାନ ତ ସମୟ ଓଲଟା ହୋଇଯାଇଛି। କୁକୁଡ଼ା ପ୍ରାୟତଃ ବର୍ତ୍ତମାନ ହିନ୍ଦୁମାନଙ୍କ ଘରେ ବହୁତ ଭାବରେ ପାଳନ ମଧ୍ୟ କରାଯାଉଛି ଏବଂ ଚାଷ ମଧ୍ୟ କରାଯାଉଛି। ତେବେ ସେ ତ ଯାହା ହେଉଛି ହେଉଛି, ତା ବାଦ ଆମେ କିଛିଟା କୁକୁଡ଼ାମାନଙ୍କର ଉପରେ ବା ଗଞ୍ଜାମାନଙ୍କ ଉପରେ କିଛିଟା ଶୁଭ ଅଶୁଭ ବିଚାର ଜାଣିବା। ଦେଖନ୍ତୁ, ଯାତ୍ରା କାଳରେ ଯଦି ଗଞ୍ଜା ଚିରାଚରିତ ପ୍ରଥା ଅନୁସାରେ ଡାକିଦେଲା, ମାନେ ସେ ଯେମିତି ବୋବାଇ ଆପଣ ଜାଣିଛନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କର ଯାତ୍ରା ଶୁଭଦାୟକ ହେବ। ମାନେ ଆପଣ କୁଆଡ଼େ ବାହାରିଛନ୍ତି, ଯଦି ସେଇ ସମୟରେ କୁକୁଡ଼ାଟି କି ଗଞ୍ଜାଟି ବୋବାଇଥାଏ, ସେ ସମୟରେ ଆପଣଙ୍କର ଯାତ୍ରା ଶୁଭ ହୋଇଥାଏ। ସକାଳୁ ଯଦି ଗଞ୍ଜାର ଶବ୍ଦ ଶୁଣି ଆପଣଙ୍କର ନିଦ ଭାଙ୍ଗେ, ତେବେ ଆଉ ଯଦି ତାପରେ ନ ଶୁଅନ୍ତି, ତେବେ ସେ ଦିନଟି ଆପଣଙ୍କର ନିଶ୍ଚିନ୍ତ ଭଲରେ କଟିବ। ସେ ଦିନଟି ଯାହା କରିବେ ତାହା ଶୁଭ ହିଁ ହୋଇଥାଏ। ଯଦି ଗଞ୍ଜା ଆପଣଙ୍କ ଆଡ଼କୁ ଦୌଡ଼ି ଆସି ଖୁମ୍ପି ଦିଏ ଆପଣଙ୍କର ଶରୀରର କୌଣସି ଜାଗାକୁ, ତେବେ ଜାଣନ୍ତୁ ଆପଣଙ୍କର ଶରୀର କିଛି ଦିନ ଭିତରେ, ଖୁବ୍ କମ୍ ଦିନ ଭିତରେ ଅସୁସ୍ଥ ହେବାର ଆଶଙ୍କା ଅଛି। ତେଣୁ ଫ୍ରେଣ୍ଡସ୍, ଆଜି ତ ଜାଣିଲେ ଗଞ୍ଜାମାନଙ୍କ ଉପରେ କିଛି ଛୋଟିଆ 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 କଥା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।